ଓକେ, ହଉଛି ନା? ଚୁଟ ଚୁଟ ହଉଛି ନା ଟିକେ? ହଉନି ନା? ହେଇଗଲା, ସରିଲା ନା? ଏଇଟା ହେଉଛି ତାର ପ୍ରୋସେସ୍ ହେଲା।
ଗାଁ ଦିଶାରୀଙ୍କୁ ପଞ୍ଚଗବ୍ୟ ଚିକିତ୍ସା ପ୍ରଶିକ୍ଷଣ।
ଦିନ 18ରୁ 20 କିଲୋମିଟର ଚାଲିବେ। ପ୍ରଥମ ଦିନ ପାଣ୍ଡିପାଣି, ଦ୍ୱିତୀୟ ଦିନ ପାଙ୍ଗାଲ, ତୃତୀୟ ଦିନ ଯେଉଁ ଘାଟି ମନ୍ତ୍ରୀ ଆମ୍ବ, ଚତୁର୍ଥ ଦିନ ସେ ମଝିରେ ଗୋଟେ କେଉଁଠି ଅଛି ବୈପାରିଗୁଡ଼ା, ବୈପାରିଗୁଡ଼ା ଆଗକୁ ଟିକେ ନାଇଁ, ବୈପାରିଗୁଡ଼ା ଆଗକୁ ଟିକେ, ଦରାଗୁଡ଼ା କେଉଁଠି। ତାପରେ ହେଉଛି ଆମର ଯେଉଁ ଫରେଷ୍ଟ, ସେଠି ଫରେଷ୍ଟ ବାଲା ତାଙ୍କ ଦାୟିତ୍ୱ ନେବେ, ଆମର ସେଠି ଦାୟିତ୍ୱ ନାହିଁ। ଯେଉଁ ଫରେଷ୍ଟ ଅଛି, ଜୟପୁର ଫରେଷ୍ଟ ଡିପାର୍ଟମେଣ୍ଟ, ତାର ସେ ଦାୟିତ୍ୱ ନେବ। ସେଠି ଫରେଷ୍ଟ ଅଫିସ୍ ଭିତରେ ସେଟା ଯେଉଁଠି ଯିଏ ଯାହା କରୁଛି ତାକୁ ଦେଇ ଦେଉଛନ୍ତି, ମେଡ଼ିସିନ ଛାଡ଼ି ଦେଉଛନ୍ତି, ସେ ଭଲ ହେଲା ଖରାପ ହେଲା, ତାର କିଛି ପ୍ରମାଣ ରଖୁନାହାନ୍ତି। ଯଦି ଲେଖି ରଖିବା ତାହେଲେ ଆମେ ବୈଦ୍ୟମାନେ ଜାଣିବା ଯେ ଏଠି ଏଠି ଲୋକମାନେ ଦେଉଛୁ ଔଷଧ, ତାଙ୍କର କିଛି ଭଲ ହେଉଛି। ଲିପିବଦ୍ଧ ଭାବେ ରଖିବା ଖାତାରେ। ପ୍ରଥମରୁ ଆମେ କହିଛୁ, ପ୍ରଥମ ମିଟିଂରେ ମଧ୍ୟ ସେ କଥା ଆମେ କୁହାହେଇଛି ଯେ ତମେ ଲେଖିକି ରଖିବ।
ଆଦିବାସୀ ପୂଜାରୀ ଦିଶାରୀ 43 ଜଣ ଆଜି ପଞ୍ଚଗବ୍ୟ ପ୍ରସ୍ତୁତ ଚିକିତ୍ସା, ରୋଗର କାରଣ ଓ ରୋଗୀର ବିକାର ପ୍ରଭୃତି ବିଷୟରେ ତପୋଭୂମି କେନ୍ଦ୍ରରେ ଶିକ୍ଷା ନେଲେ। ବ୍ରହ୍ମପୁରରୁ ଡକ୍ଟର ନାରାୟଣ ଚିକିତ୍ସା ସମ୍ବନ୍ଧରେ ନିଜର ଅନୁଭୂତି ବ୍ୟାଖ୍ୟାନ କରିବା ସହ ନିଜ ଉପସ୍ଥିତିରେ ଔଷଧ ପ୍ରସ୍ତୁତି ମଧ୍ୟ କରିଥିଲେ। ରବୀନ୍ଦ୍ରନାଥ ଠାକୁରଙ୍କ ଏହି ପ୍ରଶିକ୍ଷଣ ପ୍ରୟାସ ଅନେକାଂଶରେ ସଫଳ ହୋଇଥିଲା ବୋଲି ସେ କହିଥିଲେ। ମିନତୀ ପୂଜାରୀଙ୍କ ପରି ଅନେକ ମହିଳା ଚେରମୂଳି ଓ ଗ୍ରାମରେ ଚିକିତ୍ସକ ନିଜର ଅନୁଭୂତି ସହ କିପରି ଔଷଧ ପ୍ରସ୍ତୁତି ହେବ ଶିଖିଥିଲେ।
ଆମେ 40 ଜଣ ଆସିଥିଲୁ, ଆମେ ଶିଖିଛୁ।
ସେମାନଙ୍କୁ ଗୋଟେ ତାହେଲେ ଆମର ଯେଉଁ ବାଇଲୋରେ ଅଛି, ତାଙ୍କର ଯେଉଁ ଜ୍ଞାନଟା ବୃଦ୍ଧି କରିବା, ସେଇ ଉଦ୍ଦେଶ୍ୟରେ ବର୍ତ୍ତମାନ ଜଣକୁ ଡାକିଥିଲୁ, ଆସିଥିଲେ, ସେ ବ୍ରହ୍ମପୁରରୁ ଆସିଥିଲେ। ସେ ପଞ୍ଚଗବ୍ୟ ଶିଖାଇଲେ ଆଉ ନେତ୍ର ଗୋଟେ ନେତ୍ର ଆଖିର ପାଇଁ ଗୋଟେ ଔଷଧ ଶିଖାଇଲେ। ତାପରେ ଗୋମୂତ୍ରର ଅର୍କଟା କେମିତି ସେଟା ତିଆରି କରି ଶିଖେଇଲେ। ଆ ପୂର୍ବରୁ ଆମେ ମହାରାଷ୍ଟ୍ରରୁ ଜଣକୁ ଡକେଇଥିଲୁ, ସେ ହେଉଛନ୍ତି ସତୀଶ ବଗୁଲୁଆ। ସେ ଆସିଥିଲେ। ସେ ବହୁତ ଗୁଡ଼ିଏ ଯୋଉ ମହୁଲରୁ ସବୁ ମହୁଆ ତିଆରି କରିବା, ମହୁଲର ଲଡ଼ୁ ତିଆରି କରିବା, ମହୁଲର ମିଠା ତିଆରି କରିବା, ସେଟା ମଧ୍ୟ ଆମକୁ ଶିଖାଇ ଦେଇଥିଲେ। ତାପରେ ଆମର ନିର୍ଗୁଣ୍ଡିର ତୈଳଟା କେମିତି ତିଆରି କରିବା, ସେଟା ମଧ୍ୟ ଶିଖାଇଥିଲେ ଆମକୁ। ବୈଦ୍ୟମାନେ ସମସ୍ତଙ୍କୁ ଶିଖାଇଥିଲେ। ତା ଦ୍ୱାରା ବୈଦ୍ୟମାନେ ମଧ୍ୟ ଉପକୃତ ହେଉଛନ୍ତି, ତାଙ୍କର ଜ୍ଞାନ ମଧ୍ୟ ବୃଦ୍ଧି ହେଉଛି।
ଡି ନାରାୟଣ। ମୁଁ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ମକରଝୋଳ ଗ୍ରାମର ମୁଁ ଜଣେ ଚାଷୀ। ଚାଷ କରିବା ସଙ୍ଗେ ସଙ୍ଗେ ଆମେ ଗୋମାତାକୁ କେମିତି ବଞ୍ଚେଇ ହେବ ଆମ, ଆଉ ଦ୍ୱିତୀୟରେ ଆମର ସ୍ୱାସ୍ଥ୍ୟ କେମିତି ଭଲ ରହିବ, ଗୋମାତା ଦ୍ୱାରା କେମିତି ଭଲ ରହିବ, ତା ପାଇଁ ବୋଲି ଏଠି ଆସିଥିଲି। ତପୋଭୂମିକୁ ଡାକିଥିଲେ ପ୍ରଶିକ୍ଷଣ ପାଇଁ ଆସିଥିଲି। ସେ ଭିତରେ ପଞ୍ଚଗବ୍ୟ ପାଇଁ ପଞ୍ଚଗବ୍ୟ ତିଆରି କରିବାର ପ୍ରଣାଳୀଟା ତାଙ୍କୁ।
ଘିଅ ଆଉ ଗୋମୂତ୍ର, କ୍ଷୀର, ଦହି ସମ ପରିମାଣ ମିଶିକି ତାକୁ 3 ଘଣ୍ଟା ସିଝେଇକି ଯେତେବେଳେ ସବୁ ମିଶିଗଲା ଆଉ
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।